ନେତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ ନେତ୍ରୀ। ଆଜି ପବିତ୍ର ରାକ୍ଷୀ ବନ୍ଧନରେ ରାଜଧାନୀର ବିଭିନ୍ନ ନେତାଙ୍କ ଘରକୁ ଯାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ବହୁ ନେତ୍ରୀ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ବିଏମ୍ସି ଡେପୁଟି ମେୟର ମଞ୍ଜୁଲତା କହଁର। ଫୁଲ, ଚନ୍ଦନ, ଦୀପ ଜାଳି ପୂଜାର୍ଚ୍ଚନା କରିବା ସହ ହୁଳୁହୁଳି ପକାଇ ବିଧାୟକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ମହିଳା ନେତ୍ରୀ। ସେପଟେ ଭୁବନେଶ୍ୱରର ବିଭିନ୍ନ ୱାର୍ଡରୁ ମହିଳା ନେତ୍ରୀ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି।
ଆଜିର ଏ ପବିତ୍ର ଦିନରେ ନିଶ୍ଚିନ୍ତ ମାନେ ଭଉଣୀ ଭାଇର କର୍ତ୍ତବ୍ୟ ହେଉଛି ଭଉଣୀ ସ୍ନେହ ଶ୍ରଦ୍ଧା ଏବଂ ଯାହା ଭାଇର କର୍ତ୍ତବ୍ୟ ହୋଇଥାଏ, ନିଶ୍ଚିନ୍ତ ସେଇଟା ରଖିବା ସମସ୍ତଙ୍କର, ଆମ ଭାଇମାନଙ୍କର କର୍ତ୍ତବ୍ୟ। ଆମେ ତାକୁ ବଳବତ୍ତର ରଖିବା ଆମର ବି ମଧ୍ୟ କର୍ତ୍ତବ୍ୟ।
ଆଜି ସମସ୍ତେ ଖୁସିରେ ପାଳନ କରୁଛନ୍ତି ରକ୍ଷାବନ୍ଧନ। ଭାଇ ଭଉଣୀ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ କାମନା କରୁଛି।
ବିଧାୟକଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଲେ?
ନିଶ୍ଚିତ, ବହୁତ ଖୁସି ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କୁ ଆଜି ଜାଗ୍ରତ କରିଛନ୍ତି, ସେମାନେ ଆହୁରି ଜାଗ୍ରତ ହେବେ, ସମାଜର ମୂଳ ସ୍ତରକୁ ଆସିବେ ଏବଂ ସେମାନେ ଯେମିତି ଆହୁରି ଉନ୍ନତି କରିବେ ଏବଂ ଆମ ଭୁବନେଶ୍ୱର, ଓଡ଼ିଶା, ଭାରତବର୍ଷ ସେମିତି ନାଁ ରଖିବେ ଯଦି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁଙ୍କର ବଳଭଦ୍ରଙ୍କର, ପ୍ରଭୁଙ୍କର ସମସ୍ତଙ୍କର ଆଶୀର୍ବାଦରୁ ତାଙ୍କ ଜନ୍ମଦିନ ଆଜି ରକ୍ଷାବନ୍ଧନ, ଏ ରକ୍ଷାବନ୍ଧନ ସମସ୍ତ ମନେ ଆନନ୍ଦ ଆଣୁ।